ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗ୍କୁ। ଆଉ ମୋର ଆଜି ଛୁଟି ଅଛି। ଆଉ ଆଭେଞ୍ଜରଟି 2 ଦିନ ଛିଡ଼ା ହେଇକି ନାହିଁ, ଡଷ୍ଟ ହେଇଗଲାଣି, ତାକୁ ଟିକେ ସଫା କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ପୁରା ସଫା ହେଇଗଲା। ମୁଁ ଏବେ ବାହାରି ପଡ଼ିଲି ଏଭେଞ୍ଜରରେ ହାବା ଦେବା ପାଇଁ। ଏବେ ଟିକେ ହାବା କମ୍ ଅଛି, ଦେବା ପାଇଁ ବାହାରି ପଡ଼ିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯେ ଖରା ହେଉଛି ବେଙ୍ଗଲୋରରେ, ବହୁତ ପ୍ରବଳ ଜୋର ଖରା। ମୁଁ ଯାଇଥିଲି ଏଭେଞ୍ଜରରେ ହାବା ଦେବା ପାଇଁ। ରାସ୍ତାରେ ଆସିଲା ବେଳେ ଭାବିଲି ଟିକେ ଏନର୍ଜି ପାଇଁ ଗୋଟେ ଷ୍ଟିଙ୍ଗ ଆଉ ଗୋଟେ କେଲା କଦଳୀ ଆଣି ଖାଇବି। ଆଉ ଫାଇନାଲି ଘିନି ଆଣିଲି, ଏବେ ଖାଇବି। ଦେଖିପାରୁଥିବେ ଏନର୍ଜି। ଏବେ ଖୋଲିଦେବି। ଷ୍ଟିଙ୍ଗ ପକେଇଦେବା। ରାସ୍ତାରେ ମୁଁ ଗଲାବେଳେ ଦେଖିଲି କେତେ ଫୁଲ ଗଛ। ଆଉ ଏବେ ଯେ ଖରା, ଏଇ ଗଛ ହିଁ ଆମ ପାଇଁ ସାହା ଭରସା। ଆଉ ଗଛ ନେଇ ଲଗାନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ମୋ ନୂଆ ଚ୍ୟାନେଲରେ ଯଦି ଆସିଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।